ଆସନ୍ତାକାଲିଠୁ ବନ୍ଦ ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ଖରାଛୁଟି ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ କଲେଜ ଓ ବିଶ୍ବବିଦ୍ୟାଳୟରେ ଖରାଛୁଟି ଘୋଷଣା କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ଖରାଛୁଟି ବେଳେ ଅନ୍‌ଲାଇନ୍ କ୍ଲାସ୍ ବି ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କୋଭିଡ ପାଇଁ କଲେଜ ଓ ବିଶ୍ବବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବା ବେଳେ ଅନ୍‌ଲାଇନ୍ରେ କ୍ଲାସ୍ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଆସନ୍ତାକାଲିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ବିଜ୍ଞପ୍ତିରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ପାଠପଢା ଚାଲିଥିଲା ଏବଂ ଗତ କିଛି ମାସ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡିକ ଖୋଲିବା ସହ ଯୁକ୍ତ 3 ଏବଂ ପିଜିର ପାଠପଢା ଚାଲୁ ରହିଥିଲା। ତାରି ଭିତରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଶିକ୍ଷାନୁଷ୍ଠାନ ଗୁଡିକୁ ଏପ୍ରିଲ 19 ତାରିଖ ଠାରୁ ବନ୍ଦ କରିଦିଆଯାଇଛି ଏବଂ ବନ୍ଦ କରିବା ପରେ ଅନ୍‌ଲାଇନ ପାଠପଢା କିନ୍ତୁ ଚାଲୁ ରହିବ ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡିକରେ ଅନ୍‌ଲାଇନ ପାଠପଢା ହେବ, ସେଥିପାଇଁ ସ୍ୱତନ୍ତ୍ର ରୁଟିନ ଏବଂ ସ୍ୱତନ୍ତ୍ର ନିୟମ ଯାହା ରହିଛି ସେଗୁଡିକ ସବୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ତିଆରି କରିବେ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆସନ୍ତାକାଲିଠାରୁ ଖରା ଛୁଟିକୁ ଘୋଷଣା କରାଯାଇଛି। ଅର୍ଥାତ୍ ମେ 31 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଅନଲାଇନରେ ମଧ୍ୟ କ୍ଲାସ ହେବ ନାହିଁ ବୋଲି ଯାହା ଉଲ୍ଲେଖ ରହିଛି। ଏହାର ପରବର୍ତ୍ତୀ ସମୟରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ଲକଡାଉନ ରହିବ ନା ନାହିଁ, ଯାହା ପୂର୍ବରୁ ଯାହା ନିଷ୍ପତ୍ତି ରହିଛି ଯେ ସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ବା ରାଜ୍ୟ ସରକାର କହୁଥିଲେ। ତେବେ କରୋନା ସଂକ୍ରମଣର ସ୍ଥିତିକୁ ଦେଖି ସମୀକ୍ଷା କରିବା ପରେ କୌଣସି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ କୋଉ ମୋଡରେ ପାଠପଢା ହେବ, ଅନ୍‌ଲାଇନ ମୋଡରେ ପାଠପଢା ହେବ ନା ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀମାନେ ଆସି ଯେଉଁଭଳି ଭାବରେ ପୂର୍ବରୁ ପାଠ ପଢୁଥିଲେ ସେଭଳି ଭାବେ ପାଠ ପଢିବେ, କଣ ଗାଇଡଲାଇନ ରହିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ହେବ ସ୍ଥିତିକୁ ଦେଖି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା, ଅନେକ ଛାତ୍ରଛାତ୍ରୀଙ୍କର ଯେଉଁ ସବୁ ସମସ୍ୟା ରହିଥିଲା ଯେ ବିଭିନ୍ନ ଗ୍ରାମାଞ୍ଚଳ ହଉ କିମ୍ବା ଆଭ୍ୟନ୍ତରୀଣ ଇଲାକାରେ ହଉ ନେଟ୍ ର ଅଭାବ ଯୋଗୁଁ ପାଠପଢା ହେଇପାରୁନାହିଁ। ଅନ୍ୟ ଛାତ୍ରଛାତ୍ରୀମାନେ କ୍ଲାସ କରୁଥିବା ବେଳେ ବିଭିନ୍ନ ଛାତ୍ରଛାତ୍ରୀମାନେ ଅନ୍‌ଲାଇନ କ୍ଲାସରୁ ବଞ୍ଚିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନ୍‌ଲାଇନ କ୍ଲାସକୁ ମଧ୍ୟ ବନ୍ଦ ରଖାଯାଇଛି। ଖରା ଛୁଟି ସମୟରେ କୌଣସି ପାଠପଢା ହେବ ନାହିଁ ଏବଂ ଏହା ପରେ ନିଷ୍ପତ୍ତି ନିଆଯିବ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦେଖି ବା କରୋନା ସ୍ଥିତିକୁ ଦେଖି।
ନିଶ୍ଚୟ ନିରୁପମା, ଯଦି ଦେଖିବା ପୂର୍ବ ବର୍ଷ ମଧ୍ୟ କରୋନାର ସ୍ଥିତିକୁ ଦେଖିକି ଲକଡାଉନ ମଧ୍ୟ ଘୋଷଣା କରାଯାଇଥିଲା। ପିଲାମାନେ ଯଦିଓ ଅନଲାଇନରେ କ୍ଲାସ୍ କରୁଥିଲେ, କିନ୍ତୁ ଅନଲାଇନରୁ କିଛିଟା ବଞ୍ଚିତ ହେଉଥିଲେ ମଧ୍ୟ କିଛିଟା ଅଞ୍ଚଳ। ତା ସହିତ ବର୍ତ୍ତମାନ ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ଖରା ଛୁଟି ଘୋଷଣା କରାଯାଇଛି, ତା ସହିତ ଅନଲାଇନରେ ମଧ୍ୟ ପିଲାମାନେ କ୍ଲାସ୍ କରିପାରିବେ ନାହିଁ। ଏହା କେତେ ପ୍ରଭାବ ପକାଇବ ପିଲାମାନଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରଭାବ ତ ପକାଇବ, କାରଣ ମାତ୍ର 2 ମାସ ଶିକ୍ଷାନୁଷ୍ଠାନ ଗୁଡିକ ଚାଲିବା ପରେ ଯେଉଁଭଳି ଭାବରେ ପୁଣି ବନ୍ଦ କରିଦିଆଯାଇଥିଲା, ସେଥିରେ ମଧ୍ୟ ଛାତ୍ରଛାତ୍ରୀ ପ୍ରାୟ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ପରୀକ୍ଷା ବି ବାତିଲ କରାଯାଏ, ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି ଏବଂ ସେପଟେ ପାଠପଢା ମଧ୍ୟ ଅଧାରୁ ବନ୍ଦ ରହିଛି। ତ ତାକୁ ନେଇ ନିଜର କ୍ୟାରିୟର କୋଉଠି ନା କୋଉଠି ପ୍ରଭାବିତ ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ତାଠୁ ବଡ କଥା ହେଉଛି ଯେ କିଛି ଛାତ୍ରଛାତ୍ରୀ ଅନ୍‌ଲାଇନ ମାଧ୍ୟମରେ ପାଠ ପଢିବାର ସୁଯୋଗ ପାଉଥିବା ବେଳେ ଗ୍ରାମାଞ୍ଚଳ ଏବଂ ଆଭ୍ୟନ୍ତରୀଣ ଇଲାକାର କିଛି ଛାତ୍ରଛାତ୍ରୀ ମଧ୍ୟ ସେଥିରୁ ବଞ୍ଚିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଯେତେବେଳେ ସମାନ ନିୟମ ରହିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଠାରୁ ପାଠପଢା, ଶ୍ରେଣୀଗୃହ ପାଠପଢା ଅଧାରୁ ରହିଥିଲା, ପୁଣି ସେଇଠାରୁ ଆରମ୍ଭ ହବ, ତାହା ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି ଯେ ସିଲାବସ ସମସ୍ତଙ୍କ ପାଇଁ ଏକ ପ୍ରକାର ସମାନ ରହିଛି, କାହା ପାଇଁ ଆଗୁଆ କିମ୍ବା କାହା ପାଇଁ ପଛୁଆ ହୋଇନାହିଁ। ତେବେ ବଡ କଥା ହେଉଛି ମେ 31 ପରେ କଣ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ ତାରି ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚୟ ନିରୁପମା, ଆଗକୁ ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି ଏହା ଏକ ବଡ଼ ପ୍ରଶ୍ନ, କାରଣ କରୋନାର ସ୍ଥିତି ଗୋଟେ ପଟେ ଗମ୍ଭୀର ରହିଛି, ତା ସହିତ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି, ଏହା ନିଶ୍ଚିତ ଭାବେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ଆଗକୁ ସରକାରଙ୍କର କ'ଣ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଥିବା ବେଳେ ବୋର୍ଡ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି ଯୁକ୍ତ 2ର ଏବଂ ଦଶମ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଏବଂ ଯାହା ବାରମ୍ବାର କୁହାଯାଉଛି ଯେ ଜୁନ ମାସରେ ସ୍ଥିତି ଦେଖିବା ପରେ, କରୋନା ସଂକ୍ରମଣର ସ୍ଥିତି ସମୀକ୍ଷା ହେବା ପରେ କୌଣସି ନିଷ୍ପତ୍ତି ନିଆଯିବ। ତେବେ ଏଇ କ୍ଷେତ୍ରରେ ମଧ୍ୟ ଆମେ ଯଦି କହିବା, ପାଠପଢା କ୍ଷେତ୍ରରେ କିମ୍ବା ଶ୍ରେଣୀଗୃହ ପାଠପଢାକୁ ନେଇ କଣ କରାଯିବ, ସେଥିପାଇଁ ଜୁନ ମାସକୁ ଅପେକ୍ଷା କରାଯାଇଛି ଏବଂ କରୋନା ସଂକ୍ରମଣର ସ୍ଥିତିକୁ ଦେଖି ତା ପରବର୍ତ୍ତୀ ସମୟରେ ହିଁ ନିଷ୍ପତ୍ତି ନିଆଯିବ ଯେ ରାଜ୍ୟରେ ପାଠପଢା କେମିତି ଚାଲିବ, ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ, ଅନ୍‌ଲାଇନ ନା ଅଫଲାଇନ ମୋଡରେ ପାଠପଢା ଚାଲୁ ରହିବ ଏବଂ ପରୀକ୍ଷା କିଭଳି ଭାବରେ ହେବ।
ତାହା ସମ୍ପୂର୍ଣ୍ଣ ନିର୍ଭର କରେ ଜୁନ ମାସ ଉପରେ, କାରଣ ଜୁନ ମାସରେ ସ୍ଥିତି ସମୀକ୍ଷା କରିବା ପରେ ହିଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ।
ନିରୁପମା, ବର୍ତ୍ତମାନ ସମୟରେ ସରକାରଙ୍କର ଏ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କର କିଛି ମିଶ୍ର ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କର ମିଶ୍ର ପ୍ରତିକ୍ରିୟା, ଅଭିଭାବକଙ୍କର ମିଶ୍ର ପ୍ରତିକ୍ରିୟା ମିଳିଛି। କିଛି ସ୍ଥାନରେ ଛାତ୍ରଛାତ୍ରୀ ଅଭିଭାବକଙ୍କର କହିବା କଥା ଯେ ଯେଉଁ ଛୁଟି ବା ଲକଡାଉନ ରହିଥିଲା, ସେଥିରେ ଛୁଟି ବା ଲକଡାଉନ ରହିଥିଲା, ସେଥିରେ ଅନ୍‌ଲାଇନ୍ ମାଧ୍ୟମରେ ପାଠ ପଢେଇବାରେ କୌଣସି ଅସୁବିଧା ନଥିଲା। କିନ୍ତୁ ଅନେକ ଛାତ୍ରଛାତ୍ରୀ ଯେହେତୁ ବଞ୍ଚିତ ରହୁଥିଲେ, ଏହା ସ୍ଥଗିତ ରହିଥିବାରୁ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଅନ୍‌ଲାଇନର ସୁବିଧା ସମସ୍ତେ ପାଇପାରୁନଥିଲେ। ତେଣୁ ଆମେ ଯଦି ମୋଟାମୋଟି ଦେଖିବା, ଏକ ମିଶ୍ର ପ୍ରତିକ୍ରିୟା ମିଳିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ଯଦି ସୁଧୁରେ ରାଜ୍ୟ ସରକାରଙ୍କ।
ନିଶ୍ଚୟ ପରବର୍ତ୍ତୀ ସମୟରେ କରୋନାର ସ୍ଥିତିକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇପାରନ୍ତି, କୋଉ ମୋଡରେ ପରୀକ୍ଷା କରାଯିବ କିମ୍ବା କୋଉ ମୋଡରେ କ୍ଲାସ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି କି ଯେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରାଛୁଟି ଘୋଷଣା କରାଯାଇଛି, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ।